ପ୍ୟାରିସ ଅଲିମ୍ପିକ୍ସରେ ଭାରତର ହ୍ୟାଟ୍ରିକ୍। ଭାରତ ନାଁରେ ଆଉ ଏକ ପଦକ। ଇତିହାସ ରଚିଲେ ସ୍ୱପ୍ନିଲ କୁସାଲେ। ମେନ୍ସ 50 ମିଟର ରାଇଫଲ ୩ ପୋଜିସନରେ ସ୍ୱପ୍ନିଲଙ୍କୁ ମିଳିଲା ବ୍ରୋଞ୍ଜ। ଭାରତ ପାଇଁ ତୃତୀୟ ପଦକ ହାସଲ କଲେ ସୁଟର। ପ୍ରଥମ ଥର ପାଇଁ ଏୟାର ରାଇଫଲ ପୁରୁଷ ଇଭେଣ୍ଟରେ ଭାରତକୁ ମିଳିଲା ପଦକ। ବ୍ରୋଞ୍ଜ ପଦକ ହାସଲ କଲେ ଭାରତୀୟ ସୁଟର ସ୍ୱପ୍ନିଲ କୁସାଲେ। 50 ମିଟର ଏୟାର ରାଇଫଲ ପୁରୁଷ ଇଭେଣ୍ଟରେ ତୃତୀୟ ପୋଜିସନରେ ରହି ସୁଟର ସ୍ୱପ୍ନିଲ ଜିତିଛନ୍ତି ବ୍ରୋଞ୍ଜ। ଏୟାର ରାଇଫଲ ପୁରୁଷ ଇଭେଣ୍ଟରେ ଅଲିମ୍ପିକ୍ ପଦକ ଜିତିଥିବା ସେ ପ୍ରଥମ ଭାରତୀୟ ହେଉଛନ୍ତି। ସବୁଠୁ ଖାସ୍ କଥା ହେଉଛି, 29 ବର୍ଷୀୟ ସ୍ୱପ୍ନିଲଙ୍କର ଏହା ହେଉଛି ପ୍ରଥମ ଅଲିମ୍ପିକ୍ସ। ଆଉ ପ୍ରଥମ ଥର ପାଇଁ ଅଲିମ୍ପିକ୍ ଖେଳି ଏହି ଖେଳାଳି ନିଜ ନାଁରେ କରିଛନ୍ତି ପଦକ। ସ୍ୱପ୍ନିଲ 12 ବର୍ଷରୁ ଅଲିମ୍ପିକ୍ସରେ କ୍ୱାଲିଫାଏ କରିବା ପାଇଁ ଚେଷ୍ଟା କରି ଆସୁଥିଲେ। କେବଳ ଅପେକ୍ଷା ଥିଲା ପ୍ୟାରିସ୍ ଅଲିମ୍ପିକ୍ସରେ ସୁଯୋଗ ପାଇବା। ଆଉ ଏବେ ସେ ରଚିଛନ୍ତି ଇତିହାସ। ଏହା ପୂର୍ବରୁ ମନୁ ଭାକର ଓ ସରବଜିତ ସିଂ ଜିତିଥିଲେ ବ୍ରୋଞ୍ଜ ପଦକ। 451.4 ପଏଣ୍ଟ ସହ ବ୍ରୋଞ୍ଜ ପଦକ ଜିତିଛନ୍ତି ସ୍ୱପ୍ନିଲ କୁସାଲେ। କେବଳ ଏତିକି ନୁହେଁ, ସେ ବିଶ୍ୱର ନମ୍ବର 1 ସୁଟରକୁ ପରାସ୍ତ କରି ବ୍ରୋଞ୍ଜ ପଦକ ଜିତିଥିଲେ। ଭାରତ ପାଇଁ ଅଲିମ୍ପିକ୍ ପଦକ ଜିତିବାରେ ସ୍ୱପ୍ନିଲ କୁସାଲେ ସପ୍ତମ ସୁଟର ଅଟନ୍ତି। ତେବେ ପ୍ୟାରିସ୍ ଅଲିମ୍ପିକ୍ସରେ ବର୍ତ୍ତମାନ ପର୍ଯ୍ୟନ୍ତ ତିନି ଜଣ ସୁଟର ଭାରତ ପାଇଁ ଜିତିଛନ୍ତି ପଦକ। ମନୁ ଭାକର 10 ମିଟର ଏୟାର ପିସ୍ତଲ ବ୍ୟକ୍ତିଗତ ତଥା ମିଶ୍ରିତ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତିଥିଲେ। ତାଙ୍କ ସହ ସରବଜିତ ମଧ୍ୟ ଜିତିଥିଲେ ବ୍ରୋଞ୍ଜ ପଦକ। ଅଲିମ୍ପିକ୍ ବ୍ରୋଞ୍ଜ ଜିତିବା ପୂର୍ବରୁ କାଇରୋରେ ଅନୁଷ୍ଠିତ ବିଶ୍ୱ ଚାମ୍ପିଅନସିପ୍ରେ ସ୍ୱପ୍ନିଲ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ସେ 2021 ମସିହାରେ ଦିଲ୍ଲୀରେ ଆୟୋଜିତ ବିଶ୍ୱକପ୍ ଏବଂ 2022 ଏସୀୟ ଗେମ୍ସରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଗତବର୍ଷ ସେ ଏସୀୟ ସୁଟିଂ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଜିତିଥିଲେ। ସେ ସେହି ବର୍ଷ ଜାକର୍ତ୍ତାରେ ଆୟୋଜିତ ଏସିଆ ରାଇଫଲ ପିସ୍ତଲ ଚାମ୍ପିଅନସିପ୍ରେ ଜିତିଥିଲେ ସ୍ୱର୍ଣ୍ଣ। ଏହି ଖେଳାଳି 2017 କମନୱେଲ୍ଥ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ଜିତି ଦେଶ ପାଇଁ ଆଣିଥିଲେ ଗୌରବ। ମୁଁ ସୌଭାଗ୍ୟ। ଖୁବ୍ କମ୍ ସମୟ ଭିତରେ ଖେଳ ସମ୍ପର୍କିତ ଏଭଳି କିଛି ରୋଚକ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ ଉପରେ। ଧନ୍ୟବାଦ।